ପ୍ରକୃତରେ ଯେଉଁଭଳି ଭାବେ ଯେଉଁ ସଂକ୍ରମଣ ବଢ଼ି ଚାଲିଛି, 24 ଘଣ୍ଟାରେ ଏହା କେତେ ରହୁଛି, ଆମେ ଆପଣଙ୍କୁ ପ୍ଲାଜମା ଜରିଆରେ ସେହି ତଥ୍ୟ ସବୁ ଦେଖାଇବୁ। ଯଦି 24 ଘଣ୍ଟା କଥା ଆମେ ଆଲୋଚନା କରିବା, 24 ଘଣ୍ଟାରେ 47,000 ସଂକ୍ରମଣ ମାମଲା ଆସିଛି, ଅର୍ଥାତ୍ କେଉଁଠି ନା କେଉଁଠି 50,000 ପାଖାପାଖି ରହୁଛି ଏହି ସଂକ୍ରମଣ ସଂଖ୍ୟା। 47,262ଟି ନୂଆ ମାମଲା ରହୁଛି 24 ଘଣ୍ଟା ଭିତରେ। ଯଦି ଆକ୍ଟିଭ କେସ୍ କଥା ଆମେ ଆଲୋଚନା କରିବା, ଆକ୍ଟିଭ କେସ୍ ରହୁଛି 23,907। ତେବେ ରିକଭରି ହୋଇଛନ୍ତି ଏହାରି ଭିତରେ 275 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏହି 24 ଘଣ୍ଟା ଭିତରେ। ଟୋଟାଲ କେସ୍ ଯଦି ଆମେ ଆଲୋଚନା କରିବା, ଟୋଟାଲ କେସ୍ ପାଖାପାଖି ରହୁଛି 1,17,34,058 ଟୋଟାଲ କେସ୍ ରହୁଛି। ତେବେ ଏସବୁ ଭିତରେ 21 ମାର୍ଚ୍ଚରେ ଆସିଥିଲା ବର୍ଷର ସର୍ବାଧିକ 47,000 ମାମଲା। ତେବେ ଚଳିତ ବର୍ଷର ସର୍ବାଧିକ ମାମଲା 47,000 ରହିଥିଲା, ଯାହାକି ମାର୍ଚ୍ଚ 21 ତାରିଖରେ ରହିଥିଲା। କେଉଁଠି ନା କେଉଁଠି ଏହି ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଏହାପରେ ନଜର ପକାଇବା, ଯେଉଁଭଳି ଭାବେ 21 ମାର୍ଚ୍ଚ କଥା ତ ଆମେ ଆଲୋଚନା କଲେ, ଗତ 20 ଦିନରେ ପ୍ରତ୍ୟେକ ଦିନ ପ୍ରାୟ 40,000 ମାମଲା ଆସୁଛି। ଯେତେବେଳେ ଗତ ବର୍ଷ ଏହି ସଂକ୍ରମଣ ପାଖାପାଖି 50,000 ପରେ ରହୁଥିଲା, ଲକ୍ଷେ ପାଖାପାଖି ରହୁଥିଲା, ଏହାପରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଥିଲା ସଂକ୍ରମଣ ଏବଂ ଧୀରେ ଧୀରେ କରୋନା ସଂଖ୍ୟା କମୁଥିଲା। ଏସବୁ ଭିତରେ ଚଳିତ ବର୍ଷ ଗତ 20 ଦିନ କଥା ଯଦି ଆମେ ଆଲୋଚନା କରିବା, ପ୍ରତ୍ୟେକ ଦିନ ପ୍ରାୟ 40,000 ମାମଲା ରହୁଛି ଏହି 20 ଦିନ ଭିତରେ। ଅର୍ଥାତ୍ ଏହି ସଂଖ୍ୟା କେଉଁଠି ନା କେଉଁଠି ବଢ଼ୁଛି। ଏହାକୁ ଆମେ ହାଲୁକା ଭାବେ ନେଇପାରିବା ନାହିଁ, ଗମ୍ଭୀରତାର ସହ ନେବା ପାଇଁ ଗୋଟିଏ ସମୟ ଆସିଛି, କାହିଁକିନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଏହାପରେ ଆମେ ଆଲୋଚନା କରିବା, ଗତ 23 ଦିନରେ 5,62,000ରୁ ଅଧିକ ମାମଲା ହେଲାଣି। ଅର୍ଥାତ୍ ଏହି 23 ଦିନ ମଧ୍ୟରେ 5,62,000ଟି ନୂଆ ମାମଲା ସାମ୍ନାକୁ ଆସିଲାଣି। ତେବେ ସ୍ଥିତି ଉଦ୍ବେଗଜନକ ରହିଛି କେଉଁଠି ନା କେଉଁଠି। ଯେଉଁ କଥା ଆମେ କହୁଥିଲୁ ଯେ ଏହାକୁ ଗମ୍ଭୀରତାର ସହ ନେବାର ସମୟ ଆସିଛି, କାହିଁକିନା ଏହି 23 ଦିନ ଭିତରେ ନୂଆ ମାମଲା 5 ଲକ୍ଷ ଟପିଗଲାଣି। ତେବେ ଗତ 23 ଦିନରେ ଆମେ ଯେଉଁ କଥା ଆଲୋଚନା କରୁଛୁ, 5,62,000ରୁ ଅଧିକ ମାମଲା ମଧ୍ୟ ରହିଛି। ତେବେ ଏହାପରେ ନଜର ପକାଇବା, ପ୍ରତିଦିନ କେମିତି ଚାରିଗୁଣା ବେଗରେ ବଢୁଛି ଦୈନିକ ସଂକ୍ରମଣ ମାମଲା। ଯଦି ଆମେ ଏଇ କିଛି ଦିନ କଥା ଆଲୋଚନା କରିବା, 20 ଦିନରୁ 23 ଦିନ କଥା ଆଲୋଚନା କରିବା, ପ୍ରତିଦିନ ଏହି ସଂକ୍ରମଣ କେଉଁଠି ନା କେଉଁଠି ଚାରିଗୁଣା ହାର ବେଗରେ ବଢୁଛି। କିନ୍ତୁ ଗତ ବର୍ଷ କଥା ଯଦି ଆମେ ଆଲୋଚନା କରିବା, ଏହି ସମୟରେ ଦୈନିକ ସଂକ୍ରମଣ ଦୁଇ ଗୁଣା ହାରରେ ବଢୁଥିଲା, କିନ୍ତୁ ଚଳିତ ବର୍ଷ ଏହା ଚାରିଗୁଣା ହାରରେ ବଢୁଛି, ଯାହାକି ପ୍ରତିଦିନ ଆମେ ଚାରିଗୁଣା ବେଗରେ ବଢୁଛି ଦୈନିକ ସଂକ୍ରମଣ। ଅର୍ଥାତ୍ 40,000 ପରେ ବା 50,000 ପାଖାପାଖି କରୋନା ସଂକ୍ରମଣ ରହୁଛି, ଅର୍ଥାତ୍ ଏତିକି ନୂଆ ମାମଲା ସାମ୍ନାକୁ ଆସୁଛି। ଯଦି ଏହିଭଳି କ୍ରମରେ ସଂଖ୍ୟା ବଢ଼ି ଚାଲେ, ପୁଣି କେଉଁଠି ନା କେଉଁଠି ଆମେ ପୁରୁଣା ପରିସ୍ଥିତିକୁ ଫେରିଯିବା। ତେବେ ଏହାପରେ ନଜର ପକାଇବା ପରବର୍ତ୍ତୀ ତଥ୍ୟ ଉପରେ। ଗତ 3 ଦିନ ହେଲା ଦିନକୁ 200 ଲୋକଙ୍କ କରୋନାରେ ମୃତ୍ୟୁ ହେଉଛି। ଯେଉଁ ସଂଖ୍ୟା କମ୍ ଥିଲା, ଅର୍ଥାତ୍ ଆମେ ଯେଉଁ କଥା ଆଲୋଚନା କରୁଥିଲେ, କେଉଁଠି ନା କେଉଁଠି ସଂକ୍ରମଣ ବଢୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣକୁ ଚାଲି ଆସିଲାଣି। ପ୍ରତିଦିନ ଆମେ ଦେଖୁଥିଲେ ପ୍ରାୟ 20 ଜଣ ହଉ, 10 ଜଣ ହଉ, ଯେ ସଂଖ୍ୟାଟି ପୁରା କମି ଆସିଲା 200 ତଳକୁ, କିନ୍ତୁ ବର୍ତ୍ତମାନ ସମୟରେ ଏହା 200 ପାଖାପାଖି ହୋଇଛି। ଯାହା ଆମେ ଆଲୋଚନା କରିବା, ଏଇ 24 ଘଣ୍ଟାରେ 275 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁବରଣ ହୋଇଛି। ଏସବୁ ଭିତରେ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଛି, କିନ୍ତୁ ମହାରାଷ୍ଟ୍ରରେ ବିଶେଷ କରି ସ୍ଥିତି କେଉଁଠି ନା କେଉଁଠି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣ କ୍ରମଶଃ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଅଧିକ ଲୋକଙ୍କର ସେଇଠି କରୋନାରେ ମଧ୍ୟ ମୃତ୍ୟୁ ହେଉଛି। ଏହାପରେ ପୁନେରେ ମାର୍ଚ୍ଚ 31 ଯାଏ ସ୍କୁଲ କଲେଜ ବନ୍ଦ ଏବଂ ଓସ୍ମାନାବାଦରେ ରାତି 9ରୁ ସକାଳ 5 ଯାଏ କର୍ଫ୍ୟୁ। ଆମେ ଯଦି ଆଲୋଚନା କରିବା, ଯେଉଁ ରାଜ୍ୟରେ ବର୍ତ୍ତମାନ ସମୟରେ ସଂକ୍ରମଣ ସଂଖ୍ୟା ବଢୁଛି, ଅଧିକ ନୂଆ ମାମଲା ସାମ୍ନାକୁ ଆସୁଛି, ସେହି ସବୁ ରାଜ୍ୟରେ ଲକଡାଉନ ଭଳି ନିଷ୍ପତ୍ତି ନେଉଛନ୍ତି ସେଠାକାର ପ୍ରଶାସନ। ଲକଡାଉନ, ନାଇଟ୍ କର୍ଫ୍ୟୁ କଥା ଆମେ ଆଲୋଚନା କରିବା ଯଦି, ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ରହୁଛି। ଏହାପରେ କେମିତି ଧୀରେ ଧୀରେ ସବୁ ଅନ୍ୟ ରାଜ୍ୟରେ ଲକଡାଉନ କରାଯାଉଛି, ନାଇଟ୍ କର୍ଫ୍ୟୁ ଜାରି ହେଉଛି। ଏବଂ ଏହି କ୍ରମରେ ଆମେ ନାଗପୁର କଥା ଆଲୋଚନା କରିବା। ମାର୍ଚ୍ଚ 15ରୁ 31 ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି କେବଳ ନାଗପୁରରେ। ଏହାପରେ ନାସିକ କଥା ଆମେ ଆଲୋଚନା କରିବା। ରାତି 7ରୁ ସକାଳ 7 ଯାଏ ସେଠାରେ ଦୋକାନ ବଜାର ବନ୍ଦ ମଧ୍ୟ ରହୁଛି ନାସିକରେ। ତେବେ ପରବର୍ତ୍ତୀ ତଥ୍ୟ ଉପରେ ଯଦି ନଜର ପକାଇବା, ନାନ୍ଦେଡ଼ରେ ରାତି 7ରୁ ସକାଳ 7 ଦୋକାନ ବଜାର ବନ୍ଦ ରହୁଛି। ଅର୍ଥାତ୍ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ରହିଥିଲା, ସେଇ ରାତ୍ରିକାଳୀନ କର୍ଫ୍ୟୁକୁ କେଉଁଠି ନା କେଉଁଠି ସବୁ ରାଜ୍ୟଗୁଡ଼ିକ ଫେରିବାକୁ ଲାଗୁଛନ୍ତି, କାହିଁକି ନା ନ ଫେରିଲେ ହୁଏତ ସ୍ଥିତି ପୁଣି ଥରେ ଗତ ବର୍ଷ ପରି ମଧ୍ୟ ଉପୁଜିପାରେ। ପାଖାପାଖି ପ୍ରତିଦିନ ଲକ୍ଷେ ପାଖାପାଖି ସଂକ୍ରମିତ ଚିହ୍ନଟ ହୋଇପାରନ୍ତି।
ଏକାଧିକ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇପାରେ, ଏଭଳି ଗୋଟିଏ ସମ୍ଭାବନା ସାମ୍ନାକୁ ଆସୁଛି। ନାଗପୁରରେ ମାର୍ଚ୍ଚ 15ରୁ 31 ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। ନାସିକରେ ରାତି 7ରୁ ସକାଳ 7 ଯାଏ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। ତେବେ ପୁନେରେ ମାର୍ଚ୍ଚ 31 ଯାଏ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଓସ୍ମାନାବାଦରେ ରାତି 9ରୁ ସକାଳ 5 ଯାଏ ମଧ୍ୟ ନାଇଟ୍ କର୍ଫ୍ୟୁ ରହିଛି। ତେବେ ଏହାପରେ ଔରଙ୍ଗାବାଦ କଥା ଆଲୋଚନା କରିବା। ସପ୍ତାହର ଶେଷ ଦିନ ସେଠାରେ ଲକଡାଉନ ଏବଂ ପାରଭାନୀରେ 2 ଦିନିଆ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ତେବେ ପର୍ଯ୍ୟାୟକ୍ରମେ ଏହିସବୁ ରାଜ୍ୟରେ ଧୀରେ ଧୀରେ ନାଇଟ୍ କର୍ଫ୍ୟୁ ସହ ଲକଡାଉନ କରାଯାଉଛି। ଅତ୍ୟାବଶ୍ୟକୀୟ ସେବାକୁ ବାଦ ଦିଆଯାଇ ବାକି ସବୁ ସେବାଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି। ନାଗପୁରରେ ମାର୍ଚ୍ଚ 15ରୁ 31 ସମ୍ପୂର୍ଣ୍ଣ ଲକଡାଉନ ରହିଛି। ନାସିକରେ ରାତି 7ରୁ ସକାଳ 7 ଯାଏ ଦୋକାନ ମଧ୍ୟ ବନ୍ଦ ରହୁଛି। ନାନ୍ଦେଡ଼ରେ ରାତି 7ରୁ ମଧ୍ୟ ସକାଳ 7 ଯାଏ ଦୋକାନ ବଜାର ବନ୍ଦ ରହୁଛି। ତେବେ କେଉଁଠି ନା କେଉଁଠି ତଥ୍ୟ ଗୋଟିଏ କଥା ବାର୍ତ୍ତା ଦେଉଛି ସମସ୍ତଙ୍କୁ ଯେ ବର୍ତ୍ତମାନ ସମୟରେ ସମସ୍ତେ ଏହି ସ୍ଥିତିକୁ ଗମ୍ଭୀରତାର ସହ ନେବାର ସମୟ ଆସିଛି, ସମସ୍ତେ ସତର୍କତା ଅବଲମ୍ବନ କରିବାର ସମୟ ଆସିଛି। ନହେଲେ କେଉଁଠି ନା କେଉଁଠି ଆମେ ଗତ ବର୍ଷ ଭଳି ପରିସ୍ଥିତିକୁ ପୁଣି ଥରେ ହୁଏତ ଫେରିଯିବା, ଏଭଳି ଏକ ସମ୍ଭାବନା ସାମ୍ନାକୁ ଆସୁଛି। ଏବଂ ସରକାର ମଧ୍ୟ ଏହି ସ୍ଥିତିକୁ ଗୁରୁତର ସହ ନେବା ସହ ସବୁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହ ଲକଡାଉନ ଭଳି ନିୟମ ମଧ୍ୟ କଡ଼ାକଡ଼ି ପାଳନ କରୁଛନ୍ତି। ତେବେ ଏସବୁ ଭିତରେ ଆଉ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। କରୋନାର ଯେଉଁ ମିଟର ରହିଛି, କରୋନା ତଥ୍ୟ ରହିଛି, ଆଉ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଗୁଜରାଟରେ ସତର୍କତା କରାଯାଇଛି, ଲୋକଙ୍କୁ ସତର୍କ କରାଯାଉଛି। ଗୁଜରାଟରେ ସଂକ୍ରମଣକୁ ଦେଖି ବଢ଼ିଲା ନାଇଟ୍ କର୍ଫ୍ୟୁ ଅବଧି। ଯେତିକି ସମୟ ନାଇଟ୍ କର୍ଫ୍ୟୁ ରଖାଯାଇଥିଲା, ବର୍ତ୍ତମାନ ସମୟରେ ସ୍ଥିତିକୁ ଆଖି ଆଗରେ ରଖି ଏହି ନାଇଟ୍ କର୍ଫ୍ୟୁକୁ ଆହୁରି ବୃଦ୍ଧି କରାଯାଇଛି। ତେବେ ଅହମ୍ମଦାବାଦ, ସୁରଟ, ବଡୋଦରା, ରାଜକୋଟରେ ମଧ୍ୟ କର୍ଫ୍ୟୁ ଜାରି କରାଯାଇଛି। ମାର୍ଚ୍ଚ 17ରୁ 31 ଯାଏ କଡ଼ାକଡ଼ି ହୋଇଛି ନାଇଟ୍ କର୍ଫ୍ୟୁ। ଅର୍ଥାତ୍ ଏହିସବୁ ରାଜ୍ୟରେ ସରକାର ପୁରା ସ୍ଥିତିକୁ ଗମ୍ଭୀରତାର ସହ ନେଉଛନ୍ତି। ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ଏହି ସମୟରେ ଘରୁ କେହି ପଦାକୁ ବାହାରିବେ ନାହିଁ। ଯଦି ଆପଣଙ୍କର କିଛି ଜରୁରୀ କାମ ରହୁଛି, ତେବେ ଆପଣ ପଦାକୁ ବାହାରି ପାରିବେ, ନହେଲେ ଅନାବଶ୍ୟକୀୟ କାରଣ ପାଇଁ ଆପଣ ପଦାକୁ ବାହାରନ୍ତୁ ନାହିଁ, ନହେଲେ ଏହି ସଂକ୍ରମଣକୁ ଏଡ଼ାଇ ଦେଇହେବ ନାହିଁ। ତେବେ ଚାରୋଟି ହଟସ୍ପଟ୍ ମଧ୍ୟ ଚିହ୍ନଟ ହୋଇଛି। ଅହମ୍ମଦାବାଦ, ସୁରଟ, ବଦୋଦରା, ରାଜକୋଟରେ କର୍ଫ୍ୟୁ ମାର୍ଚ୍ଚ 17ରୁ 31 ଯାଏ କଡ଼ାକଡ଼ି ହୋଇଛି ଏଠାରେ ନାଇଟ୍ କର୍ଫ୍ୟୁ। ଏହି ନାଇଟ୍ କର୍ଫ୍ୟୁରେ ଦେଖିବାକୁ ମିଳୁଛି ଯେ କେମିତି ସବୁ ପୋଲିସ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସେମାନେ ପୁରା ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। କେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଲୋକଙ୍କୁ ଏହି କଡ଼ାକଡ଼ି ନିୟମ ଭିତରେ ମଧ୍ୟ ବାରମ୍ବାର ସତର୍କ କରାଯାଉଛି, କାହିଁକିନା ଯଦି ଲୋକ ସତର୍କ ନ ହେବେ, ପୁଣି ଥରେ ହୁଏତ ଗୋଟିଏ ସ୍ଥିତି ଜଟିଳ ହେବାରେ ଲାଗିପାରେ। ତେବେ ଚାରୋଟି ହଟସ୍ପଟ୍ ସହରରେ ନାଇଟ୍ କର୍ଫ୍ୟୁ ଅବଧି 2 ଘଣ୍ଟାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛୁ, ଗୋଟିଏ ପରେ ଗୋଟିଏ ରାଜ୍ୟରେ କେମିତି ସତର୍କତା ଅବଲମ୍ବନ ପଦକ୍ଷେପ ନେବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ଲୋକଙ୍କୁ ଗୋଟିଏ ବାର୍ତ୍ତା ଦିଆଯାଉଛି। ଯଦି ଆଲୋଚନା କରିବା, ଗତ ବର୍ଷ ସ୍ଥିତି ଯେଉଁଭଳି ରହିଥିଲା, ହୁଏତ ଏ ବର୍ଷ ଆଶା କରାଯାଉଥିଲା ଯେ ଭ୍ୟାକ୍ସିନ୍ ଆସିଗଲାଣି, ଟିକାକରଣ ମଧ୍ୟ ସଫଳତାର ସହ ଜାରି ରହିଛି, ହୁଏତ ଆଉ ନୂଆ ମାମଲା ଏତେଟା ଚିହ୍ନଟ ହୋଇନପାରେ। କିନ୍ତୁ କେଉଁଠି ନା କେଉଁଠି ସ୍ଥିତି ପୁଣି ଥରେ ଧୀରେ ଧୀରେ ଯେଉଁ ଗତ ବର୍ଷ ସ୍ଥିତିକୁ ଆମେ ଫେରୁଛେ, ପୁଣି ଥରେ ସଂକ୍ରମଣ ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 200 ପାଖାପାଖି ରହୁଛି। ତେବେ ଏହାରି ଭିତରେ ଆମେ ମଧ୍ୟପ୍ରଦେଶ କଥା ଆଲୋଚନା କରିବା। ମଧ୍ୟପ୍ରଦେଶରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜିଠାରୁ ଭୋପାଳ, ଇନ୍ଦୋରରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଅର୍ଥାତ୍ ସମସ୍ତ ଚଳପ୍ରଚଳ ଉପରେ ଶକ୍ତ କଟକଣା ଜାରି ହୋଇଛି। ଅନ୍ୟ 8ଟି ସହରରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ଜବଲପୁର, ଗ୍ୱାଲିୟର, ଉଜ୍ଜୈନରେ ରାତିରେ ମଧ୍ୟ ଦୋକାନ ବଜାର ବନ୍ଦ। ରତଲାମ ଏବଂ ଛନ୍ଦୱାଡ଼ା, ବୁରହାନପୁର, ବେତୁଲରେ ମଧ୍ୟ କଟକଣା ଜାରି କରାଯାଇଛି। ଏସବୁ ଭିତରେ ହୋଲିରେ ଜନସମାବେଶ ଉପରେ ମଧ୍ୟ କଟକଣା ରହିବ। ବ୍ୟକ୍ତିଗତ ଭାବେ ପାଳନ କରିପାରିବେ ହୋଲି ଉତ୍ସବ। ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ କଥା ବାରମ୍ବାର କୁହାଯାଉଛି, ଚଳିତ ବର୍ଷ ହୋଲି ଉତ୍ସବ ସର୍ବସାଧାରଣରେ ପାଳନ କରାଯାଇପାରିବ ନାହିଁ, ଆପଣମାନେ ନିଜ ନିଜ ଘରେ ରହି ଏହି ଉତ୍ସବଟିକୁ ପାଳନ କରିପାରିବେ। ଏବଂ ଏହି ମଧ୍ୟପ୍ରଦେଶରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ବ୍ୟକ୍ତିଗତ ଭାବେ ପାଳନ କରିପାରିବେ ଆପଣ ହୋଲି। ଆଜିଠାରୁ ଭୋପାଳ, ଇନ୍ଦୋରରେ ମଧ୍ୟ ଏହି ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଅନ୍ୟ 8ଟି ସହରରେ ରାତି 10 ପରେ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ଏହାପରେ ଆମେ ଓଡ଼ିଶାର କରୋନା ସ୍ଥିତି ଉପରେ ଟିକେ ନଜର ପକାଇବା। ପ୍ରକୃତରେ ଓଡ଼ିଶାରେ କରୋନା ସ୍ଥିତି କେମିତି ରହିଛି? ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଛୁ, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ରହିଛି। କିନ୍ତୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଜାରି ହୋଇଯାଇଛି। ରାତି 9ରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ତେବେ 31 ତାରିଖ ମଧ୍ୟରାତ୍ରି ଯାଏ ରହିବ ଏହି ନାଇଟ୍ କର୍ଫ୍ୟୁ। ସୁରଟ ଓ ମୁମ୍ବାଇରୁ ଗଞ୍ଜାମ ଫେରିଲେ ସଙ୍ଗରୋଧରେ ରହିବେ। ଅର୍ଥାତ୍ ମାଲକାନଗିରିରେ ଯେଉଁ ପୂଜା ରହିଛି, ସେଇ ପୂଜାକୁ ଆଖି ଆଗରେ ରଖି ଏଠାରେ ନାଇଟ୍ କର୍ଫ୍ୟୁକୁ ଜାରି କରାଯାଇଛି। ଅଧିକ ଲୋକ କେମିତି ଏଠାରେ ରୁଣ୍ଡ ହେବେନି, 200ରୁ ଅଧିକ ଲୋକ ଏହି ପୂଜାରେ ସାମିଲ ହୋଇପାରିବେ ନାହିଁ, ଏଥିପାଇଁ ନାଇଟ୍ କର୍ଫ୍ୟୁ ମାଲକାନଗିରିରେ ଲାଗୁ ହୋଇଯାଇଛି ମାର୍ଚ୍ଚ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଏହାପରେ ଗଞ୍ଜାମକୁ ଯେଉଁ ସୁରଟ ଫେରନ୍ତା ଆସୁଛନ୍ତି, ମହାରାଷ୍ଟ୍ର ଫେରନ୍ତା ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଧୀରେ ଧୀରେ ଏହି ସଂକ୍ରମଣ ସଂଖ୍ୟା କେଉଁଠି ନା କେଉଁଠି 100 ପାଖାପାଖି ରହୁଛି, ତେବେ ଏଥିପାଇଁ ଆଗୁଆ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଯାଇ ଏହିସବୁ ନିୟମକୁ କଡ଼ାକଡ଼ି କରାଯାଇଛି।